ତୁ ସେଠି କ'ଣ କରୁଛୁ ସୁନୟନା? ତଳକୁ ଆସ।
ସୁନୟନା ଏ ଘର ଛାଡ଼ିକି ଚାଲି ଯାଉନି କାହିଁକି? କାହିଁକି ସେ ଏତେ କଷ୍ଟ ସହୁଛି? ହେ ଭୋଳା ବାବା, ତମେ ହିଁ ତା ସାହା ଭରସା, ତମେ ହିଁ ତା ସାହା ଭରସା।
ସେଠି ସାଇଡ୍ରେ ନୁହଁ, ମଝିକି ଆସ।
ତମମାନେ ସୁନୟନାକୁ ସେଠି କାହିଁ ଠିଆ କଲ?
ଭିଣେଇ ମହାଶୟ, ତମ ସୁନୟନା ଗୋଟେ ବି କାମ ଠିକରେ କରୁନି, ଓଲଟି ଆମ ଭଉଣୀର କ୍ଷତି କରିବାକୁ ଚେଷ୍ଟା କରୁଛି। ସେଇଥିପାଇଁ ବହୁତ ଭାବି ଚିନ୍ତି ତା ପାଇଁ ଆମେ ଏମିତି ଗୋଟେ ପନିଶମେଣ୍ଟ ବାଛିଛୁ, ଯାହାଦ୍ୱାରା ସେ ଆମ ଭଉଣୀର କିଛି ବି କ୍ଷତି କରିପାରିବନି, ଓଲଟି ତାକୁ ଏଣ୍ଟରଟେନମେଣ୍ଟ ଦବ।
ହେଲେ ଭାଇ, ସେ ମତେ କ'ଣ ଏଣ୍ଟରଟେନମେଣ୍ଟ ଦବ?
ୱେଟ୍।
ଏ ହାତୀ ମୁଣ୍ଡଟା ସୁନୟନା ପିନ୍ଧିବ।
ଏସବୁ କି ଅଭଦ୍ରାମି? ତମମାନେ କିଛି ବି ଠିକ୍ କରୁନ।
ଭିଣେଇ ମହାଶୟ, ତମେ ଚୁପଚାପ ଛିଡ଼ା ହେଇ ଦେଖ, ନହେଲେ ବାଧ୍ୟ ହୋଇ ଆମେ ତମକୁ ନଜରବନ୍ଦୀ କରିବୁ।
ବିବେକ ବାବୁ, ପ୍ଲିଜ।
ବିଲୁଆ ଶରୀରରେ ହାତୀ ମୁଣ୍ଡ ବଢ଼ିଆ ଦିଶୁଛି।
ଅନିଶା, କେମିତି ଲାଗୁଛି?
ମସ୍ତ ଲାଗୁଛି ଭାଇ। ସୁନୟନା ପାଇଁ ଏଇଟା ପରଫେକ୍ଟ ପନିଶମେଣ୍ଟ। କ'ଣ ହାତୀ ମେରି ଦୁଶ୍ମନ, ଏବେ ରେଡି ତ? ଭାଇ, ୟାକୁ ଦେଖି ମୁଁ ଆଉ ମୋ ଗର୍ଭରେ ବଢୁଥିବା ଛୁଆ ବହୁତ ଏନ୍ଜୟ କରିବୁ।